ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ମହାବିନାୟକ ବିଦ୍ୟାୟନରେ 74ତମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ, ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ସମିତି ସଭ୍ୟ ମଧୁସୂଦନ ବଳ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାୟନର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଲତା ଦେଇ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ବିଦ୍ୟାୟନର ଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। ଏହି ବିଦ୍ୟାୟନ ସର୍ବପୁରାତନ ବିଦ୍ୟାଳୟ। ଏଠାରୁ ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ଉଚ୍ଚ ପଦସ୍ଥ ଅଧିକାରୀ ହୋଇଛନ୍ତି ଏବଂ କେତେକ ଭଲ ମଣିଷ ହୋଇ ନିଜକୁ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବେ ଶିକ୍ଷା ଦେଇ ଭଲ ମଣିଷ କରନ୍ତୁ। ଛାତ୍ରଛାତ୍ରୀମାନେ ଏ ଦେଶର ଭବିଷ୍ୟତ, ସେମାନେ ଗୁରୁମାନଙ୍କୁ ଭକ୍ତି କରିପାରିଲେ ଶିକ୍ଷା ସହିତ ଜ୍ଞାନ ପାଇଁ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଏ ପିଲା ଆସନ୍ତାକାଲି ଜଣେ ଡାକ୍ତର, ବୈଜ୍ଞାନିକ, ଗବେଷକ, ଅଧ୍ୟାପକ ହୋଇ ସୁନାମ ଅର୍ଜନ କରିପାରିବେ ଓ କେତେକ ଛାତ୍ର ମଧ୍ୟ ସେବାରେ ନିଜକୁ ନିୟୋଜିତ କରି ଭଲ ମଣିଷ ହୋଇ ନିଜକୁ ଧନ୍ୟ ମନେ କରିବେ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଁ ଶିକ୍ଷାର ବିକାଶ ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପାଇଁ ଗୃହ, ଯେଉଁଠି ଶିକ୍ଷକ ନାହାନ୍ତି ସେଠାକୁ ତୁରନ୍ତ ଶିକ୍ଷକ ପଠାଇବା, ହାଇସ୍କୁଲର ଉନ୍ନତି ଦିଗରେ ଆଗେଇବା, ସମସ୍ତ ଅଭାବକୁ ପୂରଣ କରିବା ପାଇଁ ଉଦ୍ୟମ କରିବି। ଶିକ୍ଷାର ବିକାଶ ପାଇଁ ଆଜିର ସରକାର ଯେଉଁଭଳି ଉଦ୍ୟମ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତ ପ୍ରସ୍ତୁତି କରିବା ସହିତ ସାଧାରଣ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଦ୍ୟାୟନର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବଡ଼ଚଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ମହାବିନାୟକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଜିଲ୍ଲାପାଳ କଟକର ସେ ମୁଖ୍ୟ ବକ୍ତା ଭାବେ ଥିଲେ। ଏଠି ଅନ୍ୟମାନେ ମଧ୍ୟ ଥିଲେ, ସରପଞ୍ଚ ବଡ଼ଚଣା ଏବଂ ଅନ୍ୟ ସମସ୍ତେ ସହଯୋଗରେ ଏହି କାର୍ଯ୍ୟକ୍ରମ ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା। ଆମର ଯେଉଁ ବଡ଼ଚଣାର ଦାବି ଥିଲା, ମାନ୍ୟବର ବିଧାୟକଙ୍କୁ, ବିଧାୟକ ମଧ୍ୟ ତାଙ୍କ ପ୍ରତିଶ୍ରୁତିରେ କଥା ଦେଇଗଲେ ଏ ବଡ଼ଚଣା ବିଦ୍ୟାଳୟକୁ ନମ୍ବର ୱାନ୍ରେ ପରିଣତ କରିବା ପାଇଁ। ଏଇ ଆମେ ଆଶା ରଖୁଛୁ, ନିଶ୍ଚୟ ବିଧାୟକ ଏ କାର୍ଯ୍ୟକ୍ରମ ନିଶ୍ଚୟ କରିବେ।
ଲତା ଦେଇ, ମହାବିନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମହାବିନାୟକ ବିଦ୍ୟାଳୟର ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଲା, ସେଟା ସର୍ବପୁରାତନ ବିଦ୍ୟାଳୟର ଏ ଗୋଟେ କୃତି ଛାତ୍ରଙ୍କର ଏହା ହେଉଛି ଗୋଟେ କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷର ସେମାନେ କରିଥିବା ପ୍ରତ୍ୟେକ କାର୍ଯ୍ୟକ୍ରମର ସଫଳତା ଆଜି ସେ ହାସଲ କରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହେଉ, ପିଲାମାନେ ତାଙ୍କ ପରିଶ୍ରମର ପାରିଶ୍ରମିକ ପାଇଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସ୍ନେହଭରା ଆଶୀର୍ବାଦ ମଧ୍ୟ ଜଣାଉଛି।
ବିଦ୍ୟାଳୟର ଛାତ୍ର ଆଜି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହେଉଛନ୍ତି, କ'ଣ କହିବେ ଛାତ୍ରଙ୍କ ଉଦ୍ଦେଶ୍ୟରେ?
ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରରୁ ଯେଉଁଭଳି ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ପ୍ରଚୁର ପରିଶ୍ରମ ବା ବହୁତ ନିଷ୍ଠାର ସହିତ ସେମାନେ ପ୍ରତ୍ୟେକ ବିଷୟରେ ସେମାନେ କରିଛନ୍ତି ଯେଉଁ ପରିଶ୍ରମ, ତାର ଫଳ ସେମାନେ ପାଇଛନ୍ତି। କେବଳ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ଆମର ପିଲାମାନେ ସେମାନେ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।